ତେବେ ଆମେ ଆଜି ଆସି ପହଞ୍ଚିଥିଲୁ ସାରସକଣା ବ୍ଲକର ଗହଳାମୁଣ୍ଡା ସରକାରୀ ଉପ୍ରା ବିଦ୍ୟାଳୟ ନିକଟରେ। ତେବେ ସ୍କୁଲ ଗେଟ୍ରେ ତାଲା ପଡ଼ିଛି। ପିଲାମାନେ ଆପଣମାନେ ଦେଖିପାରୁଥିବେ, ପିଲାମାନେ ଗଛ ମୂଳରେ ରହି ପାଠ ପଢୁଛନ୍ତି। ତେବେ ଆମେ ସିଧାସଳଖ ଜଣେ ଛାତ୍ରଙ୍କ ନିକଟରୁ ପଚାରି ବୁଝିବା କ'ଣ ରହିଛି ତାଙ୍କର ସମସ୍ୟା, ସେମାନେ କାହିଁକି ଆଜି ଗଛ ମୂଳରେ ବସିଛନ୍ତି। ଛୁଆ, ତୁମ ନାଁଟା କ'ଣ?
ମୋ ନାଁ ଶ୍ରୀ ସତ୍ୟନାରାୟଣ ପ୍ରହରାଜ।
ତେବେ ଆଜି କାହିଁକି ଗଛ ମୂଳରେ ବସିଛ?
ଆମ ସ୍କୁଲରେ ଗତ 2 ବର୍ଷ ହେଲା ମାତ୍ର 3 ଜଣ ଶିକ୍ଷୟିତ୍ରୀ ଅଛନ୍ତି। ସେଥିମଧ୍ୟରୁ ଜଣେ ପ୍ରଧାନ ଶିକ୍ଷୟିତ୍ରୀ, ସେ ଅଫିସ କାମରେ ବ୍ୟସ୍ତ ରହନ୍ତି, ତେଣୁ କ୍ଲାସ ନେଇପାରନ୍ତି ନାହିଁ। ବର୍ତ୍ତମାନ ଆମ ସ୍କୁଲରେ 111 ପିଲା, ମାତ୍ର 2 ଜଣ ଶିକ୍ଷୟିତ୍ରୀ 111 ପିଲାମାନଙ୍କୁ ସମ୍ଭାଳନ୍ତି। ଜଣେ ଆର୍ଟସ ଟିଚର ଜମା ଭାବରେ ବି ସାଇନ୍ସ ଓ ମ୍ୟାଥମେଟିକ୍ସ ପଢ଼ାଇ ପାରିବେ ନାହିଁ। ତେଣୁ ଆମ ସ୍କୁଲରେ ଜଣେ ହେଲେ ବି ସାଇନ୍ସ ଟିଚର କି ମ୍ୟାଥମେଟିକ୍ସ ଟିଚର ନାହାନ୍ତି। ଗତ ମାସେ 2 ମାସ ହେଲା ପ୍ରତି ସ୍କୁଲରେ ମାଷ୍ଟର ଦିଆଗଲା, କିନ୍ତୁ ଆମ ସ୍କୁଲରେ ଜଣେ ହେଲେ ମାଷ୍ଟର ଦିଆଗଲା ନାହିଁ। ତେଣୁ ମୁଁ ଅନୁରୋଧ କରୁଛି କି ଆମ ସ୍କୁଲକୁ ଜଣେ ସାଇନ୍ସ ଟିଚର ଓ ଜଣେ ମ୍ୟାଥ୍ ଟିଚର ଦିଅନ୍ତୁ। ଧନ୍ୟବାଦ।
ତ ବିଗତ ବହୁତ ଦିନରୁ ଯେତେବେଳେ ମୁଁ ଚେୟାରମ୍ୟାନ ନଥିଲି, ସେତେବେଳୁ ମଧ୍ୟ ଏଇ ଯୋଉ ଶିକ୍ଷକର ସମସ୍ୟାଟା ସେତେବେଳୁ ଥିଲା, ତା ପାଇଁ ମଧ୍ୟ ଆମେ ସ୍ୱର ଉତ୍ତୋଳନ କରିଥିଲୁ। ଏବେ ଚେୟାରମ୍ୟାନ ହେଲା ପରେ ଏ କଥାକୁ ଆହୁରି ଟିକେ ବିଶେଷ ଭାବରେ ଗୁରୁତ୍ୱ ନେଇକି ଆମେ ଯାଇକି ଅଫିସରେ ଜଣେଇଛୁ, ଦାବିପତ୍ର ମଧ୍ୟ ଦେଇଛୁ। କିନ୍ତୁ ତାପରେ ଖାଲି ଧୂଆଁ ବାଣ ଭଳିଆ ଖାଲି ଆମକୁ ପ୍ରତିଶ୍ରୁତି ଦେଇକି, ଛୁଆକୁ ଯେମିତି ଚକୋଲେଟ ଦେଇକି ଭୁଲାଣିଆ ହୁଏ, ସେମିତି ବାରମ୍ବାର ଆମକୁ ଭୁଲେଇକି ପଠାଇ ଦଉଛନ୍ତି ଯେ ଯାଆନ୍ତୁ, ଆପଣଙ୍କ ସମସ୍ୟା ସମାଧାନ ହେଇଯିବ। କିନ୍ତୁ ଆମେ ଅପେକ୍ଷା କରି କରି ଥକି ଗଲୁଣି, ଆମ ସମସ୍ୟା ସମାଧାନ ହେଇପାରୁନି। କିଛି ଦିନ ପୂର୍ବରୁ ଏ ଘଟଣାକୁ ପୁଣି ଆଉଥରେ ଆମେ ଦୃଷ୍ଟି ଆକର୍ଷଣ କରିଥିଲୁ। ତ ଆସିଥିଲେ, ଅଫିସ ତରଫରୁ ଆସିଥିଲେ, କିନ୍ତୁ ଆସିକି ବୁଲିଯିବା ପରେ କମିଟମେଣ୍ଟ ମଧ୍ୟ କରିକି ଯାଇଥିଲେ 2-3 ମାସ ଭିତରେ ଆପଣଙ୍କର ଏ ସମସ୍ୟାର ସମାଧାନ ହେଇଯିବ ବୋଲି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ସମସ୍ୟାର ସମାଧାନ ନ ପାଇକି ଏବେ ଆମେ ଅଭିଭାବକ ଏବଂ ଛୁଆ ଆମେ ସମସ୍ତେ ମିଶିକି ଚିନ୍ତା କଲୁ ଯେ ଏ ସ୍କୁଲରେ ପାଠ ପଢିକି ଆମର ଭବିଷ୍ୟତ ଖରାପ କରିବା ଅପେକ୍ଷା ଆମେ ସ୍କୁଲକୁ ନ ଯିବା ଭଲ। ତେଣୁ ଆଜି ଆମେ ସ୍କୁଲରେ ଚାବି ଲଗେଇଛୁ। ଯଦି ଆମ ସମସ୍ୟାର ସମାଧାନ ନ ହୁଏ, ଯେହେତୁ ଇଏ ହେଉଛି ଆପାର ପ୍ରାଇମେରୀ ସ୍କୁଲ, ଆପାର ପ୍ରାଇମେରୀ ସ୍କୁଲ ମାନେ ନିଶ୍ଚିତ ଭାବରେ ଜଣେ ସାଇନ୍ସ ଟିଚର, ଜଣେ ମ୍ୟାଥମେଟିକ୍ସ ଟିଚର ରହିବା କଥା।
କେତେ ଜଣ ଶିକ୍ଷକ ଅଛନ୍ତି?
3 ଜଣ ଶିକ୍ଷକ ଅଛନ୍ତି। 3 ଜଣ ଭିତରୁ ପ୍ରାୟ ସବୁ ଷ୍ଟାଫ ଲେଡିଜ, ଯାହାଫଳରେ ସେମାନେ କିଛି ଅଫିସିଆଲ କାମ କରିବା ସହିତ ସ୍କୁଲକୁ ପରିଚାଳନା କରିବା, କେବଳ ଛୁଆମାନଙ୍କୁ ବସେଇକି ଜଗିବା, ମାନେ ଯେମିତି ଗୋରୁକୁ ଆମେ ଛାଡି ଦେଇକି ବଗାଳିଆ ଜଗିଥାଏ, ସେମିତି ବର୍ତ୍ତମାନ ଏ ଷ୍ଟାଫ ମାନଙ୍କର ଅବସ୍ଥା ସେୟା, କେବଳ ଛୁଆମାନଙ୍କୁ ଖାଲି ଜଗିକି ରହିବା କଥା। ତେଣୁ ଯଦି ଆମର ସମସ୍ୟା ସମାଧାନ ହୁଏ, ଆଉ ସବୁଠୁ ବଡ଼ କଥା ହଉଛି ଆଜି ଯୋଉ ଆମେ ଏଥିରେ ବସିଛୁ, ଇଏ ଆମର ଆଜି ଶେଷ ପର୍ଯ୍ୟାୟ। ଏଥିରେ ଆଜି ଯିଏ ବି ଆମ ପାଖକୁ ଆସିବେ, ସେ ଯଦି ଆମ ସମସ୍ୟାର ସମାଧାନ ନ କରିପାରିବେ, ଆମେ ତାଙ୍କ ସହିତ କଥା ବି ହବୁନି। ସେଇ ଲୋକ ସହିତ କଥା ହବୁ ଯିଏ ଆଜି ହିଁ ଆମକୁ ଶିକ୍ଷକ ଦେଇକି ଯିବେ ଏବଂ ତାର ସମାଧାନ କରିକି ଯିବେ।
ତେବେ ଆଜି ସ୍କୁଲରେ ପାଠ ନ ପଢି ଆଜି ଗଛ ମୂଳରେ କଣ ପାଇଁ ବସିଛ?
ଆମ ସ୍କୁଲରେ ଟିଚର ନାହାନ୍ତି, ସେଥିପାଇଁ ଆମେ ଆଜି ତାଲା ପକେଇଛି ସ୍କୁଲରେ। ଆମ ସ୍କୁଲରେ ଟିଚର ନାହାନ୍ତି, 3 ଟିଚର। ହେଡ୍ ଦିଦି ତାଙ୍କର ଅଫିସ କାମରେ ବିଜି, ସେମାନେ ଯଦି ପଢିବାକୁ ଚେଷ୍ଟା କରନ୍ତି ତାହେଲେ ବି ସେମାନେ କ୍ଲାସକୁ ଆସିପାରନ୍ତି ନାହିଁ, ତାଙ୍କର ଗୋଡ଼ ପ୍ରୋବ୍ଲେମ ଅଛି। ସେଥିପାଇଁ ଆଜି ଆମେ ଏଇ ତାଲା ବନ୍ଦ କରିଛି ସ୍କୁଲରେ।
ତେବେ କେତେ କ୍ଲାସରୁ କେତେ କ୍ଲାସ ପର୍ଯ୍ୟନ୍ତ ଅଛି?
1 ରୁ 8 କ୍ଲାସ ପର୍ଯ୍ୟନ୍ତ ଅଛନ୍ତି। ଟିଚର ନାହାନ୍ତି। ଗୋଟିଏ ଜାଗାରେ ଦେଖିଲେ ଅଲଗା ଜାଗାରେ ପିଲା ପାଟି କରନ୍ତି, ଛୋଟ ପିଲାମାନେ ମାନୁନାହାନ୍ତି।
ତେବେ ମ୍ୟାଡ଼ାମ, ଆଜି ଯୋଉ ସ୍କୁଲ ଦିନ 10ଟାରୁ ବନ୍ଦ ରହିଛି, ଦିନ 1 ବାଜିଲାଣି, ତେବେ ବାବଦରେ ଆପଣ ତାଙ୍କର କଣ ସ୍କୁଲରେ ଶିକ୍ଷକ ଅଭାବ ଯୋଗୁଁ ମାନେ ବନ୍ଦ କରିଛନ୍ତି ଅଭିଭାବକ ମାନେ, ତାକୁ ନେଇ କଣ ପ୍ରତିକ୍ରିୟା ରଖିବେ ଆପଣ?
ଶିକ୍ଷକ ଅଭାବ, ମୁଁ କିନ୍ତୁ ବହୁତ ଦିନରୁ ଚେଷ୍ଟା କରୁଛି ସେଠି ଗୋଟେ 2 ଜଣ ଟିଚର ଦେବା ପାଇଁ, କିନ୍ତୁ ମୁଁ ପାଉନାହିଁ। ଅନ୍ୟ ସ୍କୁଲରେ ମାନେ ସିଙ୍ଗଲ ଟିଚରକୁ ଡବଲ କରିବା ପାଇଁ ମୋତେ ମୁସ୍କିଲ ହେଇଯାଉଛି, କିନ୍ତୁ ସେମାନେ 2 ଜଣ ଟିଚର ଚାହୁଁଛନ୍ତି। ଆଉ
ତେବେ ମ୍ୟାଡ଼ାମ, ତାଙ୍କର ରହିଛନ୍ତି 112 ପିଲା। ତେବେ ସରକାରୀ ସ୍ତରରେ ରହିଛି ଯେ 25+ ପିଲା ରହିଲେ ସେମାନଙ୍କୁ ଗୋଟେ ଶିକ୍ଷକ ରହିବା କଥା। ତେବେ 112 ପିଲାକୁ 2 ଜଣ ଶିକ୍ଷକ ଅଛନ୍ତି। ପୁଣି ଅଳ୍ପ କିଛି ଦିନ ପରେ ଜଣେ ଶିକ୍ଷୟିତ୍ରୀ ରିଟାୟାର୍ଡ ହେବେ। ତେବେ ଅଦ୍ୟାବଧି କାହିଁକି ଆପଣ ସେଠି ଶିକ୍ଷକର ସୁବିଧା କରିନାହାନ୍ତି?
ଚେଷ୍ଟା କରୁଛି ବହୁତ ଦିନରୁ, ଏବେ ବି ମୁଁ ଚେଷ୍ଟାରେ ଅଛି। ଯାହା ହଉ, 2 ଦିନ ଭିତରେ ଆଉ ଜଣେ ଟିଚର ଦେଇଦେବି।
ବା ଅନ୍ୟ ସ୍କୁଲରୁ ଆଣିକି ମୁଁ ଶୀଘ୍ର ଦେବା ପାଇଁ ଚେଷ୍ଟା କରିବି।
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ ଦଳପାଟ, କୋଣାର୍କ ଲାଇଭ୍।